ବାପାଙ୍କ ସ୍ପର୍ଦ୍ଧିତ ଉଚ୍ଚାରଣ। ଯିଏ ମୁଣ୍ଡ ଉପରେ ଆକାଶ ଛତା ଢାଙ୍କି ଦିଏ, ଜୀବନରେ ସାହାରା ଦିଏ, ଯାହାର ବିକଳ୍ପ ନାହିଁ, ମୋ ମରୁଭୂମିର ଭୂମି ଆର୍ଦ୍ର କରିଥିବା ସେ ସ୍ପର୍ଦ୍ଧିତ ଉଚ୍ଚାରଣ, ଦୁଇଟି ଅକ୍ଷର, ଗୋଟିଏ ଶବ୍ଦ, ଯାହାର ବିକଳ୍ପ ନାହିଁ, ସିଏ ବାପା।
ବାহ!
ବାପା, ତମେ ଯାଇଛ ଯେ ଯାଇଛ ନ ଫେରିବାର ପଣ ନେଇ, କଣ ବା ଏମିତି ଅବେଳରେ ଏକୁଟିଆ ବାଟ କାଟିବାର ଜିଦ୍? ତମେ ପରା ଅବଲୋକରା ବାପା, ତମେ ପରା ଅବଲୋକରା ଗପରେ ପେଡ଼ି ପେଡ଼ି ଜ୍ଞାନ ଦେଉଥିଲ। କାହିଁକି ଏମିତି ହାତ ଛାଡ଼ିଦେଲ ମୋ ଅଧାଗଢ଼ା ପୃଥିବୀର ଶୂନ୍ୟ ଇଲାକାରେ? ସେଦିନ ଜହ୍ନ ଦେଖାଇ ଏମିତି ମୋ ହାତ ଭରିଦେଲ ଯେ ତମାମ ଜୀବନ ଅମାରାତିରେ ଖୋଜୁଛି ସେ ନିକୁଟା ନିଉଛୁଳା ସତ୍ୟକୁ। ବାପା, ସେଦିନ ଜହ୍ନ ଦେଖାଇ ଏମିତି ମୋ ହାତ ଭରିଦେଲ ଯେ ତମାମ ଜୀବନ ଅମାରାତିରେ ଖୋଜୁଛି ସେ ନିକୁଟା ନିଉଛଳା ସୁଖକୁ। ବାପା, ତମ ନୁଖୁରା ଉଦାସୀ କମ୍ପାସରେ କେତେଥର ମାପିଛ ମୋ ପଞ୍ଚୁଆତି ଷଠି ଘରଠାରୁ ସବାରି ପର୍ଯ୍ୟନ୍ତ, କାଳେ ପୁଞ୍ଜାଏ, କାଳେ ପୁଣ୍ୟ ପୁଞ୍ଜାଏ ତମ ଅଣ୍ଟି ଭରିବ। ବାପା, ତମ ଶିରାଳ ପାଦରେ ଆମ ବୁନିଆଦିର ନକ୍ସା, ଆଉ ତମ କୋରଡ଼ିଆ ଆଖିରେ ଆମ ତିନି ପୁରୁଷ ପାଇଁ ମୁଠା ଭରି ସ୍ୱପ୍ନମାନେ ଆଉଟୁ ପାଉଟୁ ଥିଲେ। ତମ ଫଡ଼ାବଳ ଦୁଇଟାକୁ ନେଇ ମାଟି ସାଙ୍ଗେ ଯୁଝିଲା ବେଳେ ଲୁଣିଆ ପିଠିରେ ତମର ଲାଉ ହୁଅନ୍ତି ଅସରନ୍ତି ପୃଥିବୀମାନେ, କାଳେ ମେଣ୍ଟିଯିବ ଶୁଷ୍କ ଅବଶୋଷ। ଜାଣିଛି ବାପା, ଏବେ ସବୁଆଡ଼େ ତମ ମହ ମହ ବାସ୍ନା, ମୋ ସାରା ପୃଥିବୀ ଏବେ ତମେମୟ। ତମ ଅବୟବର ଦଦରା ଛାଇ ମୋ କଳ୍ପବଟ, ତମ କାନ୍ଧଗୁଡ଼ା ଗାମୁଛା ମୋର ପତିତ ପାବନ। ଖାଲି ତମରି ପାଇଁ ତମରି ଅବର୍ତ୍ତମାନରେ ସମୟ ସହ ସନ୍ଧି କଲି ଗୋଟାଏ ନିଷ୍ଠୁର ସତ୍ୟକୁ ନେଇ ବଞ୍ଚିବି, ନୂଆ ନୂଆ ଅସହାୟତାକୁ ପଣତରେ ବାନ୍ଧି ତମରି ଅଧୁରା ସ୍ୱପ୍ନରେ ମିଳେଇ ଯିବି ବାପା।